ଭଜନ ଠାରୁ ଆରମ୍ଭ କରି ଆଧୁନିକ ଚଳଚ୍ଚିତ୍ର ସଙ୍ଗୀତ ପରିବେଷଣ କରି ଦର୍ଶକ ଶ୍ରୋତାମାନଙ୍କ ଠାରୁ ଅନେକ ପ୍ରଶଂସା ସାଉଁଟିଛନ୍ତି। ଏଥିସହିତ ଘରୋଇ ଟିଭି ଚ୍ୟାନେଲ ମଧ୍ୟ ଆପଣଙ୍କ କଣ୍ଠରେ ସଙ୍ଗୀତ ବେଶ ଆଦୃତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲା ମହୋତ୍ସବରେ ସଙ୍ଗୀତ ପରିବେଷଣ କରି ଆପଣ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜିର ଏହି ମହାର୍ଘ ଅବସରରେ ଆପଣଙ୍କ ଭଳି ଜଣେ ସଫଳ କଣ୍ଠଶିଳ୍ପୀକୁ ଗୁଡ୍ ନାଇଟ୍ କ୍ଲବ ଦ୍ୱାରା ଆୟୋଜିତ ସପ୍ତମ ବୈଶାଖୀ ଉତ୍ସବରେ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଗୋଟେ ଜୋରଦାର କରତାଳି ଦବା। ଏ ହେଉଛି ପୂଜ୍ୟ ପୂଜାର କଥା। ଏବେ ଆମ ମଞ୍ଚରେ ଯିଏ ଅତିଥି ଭାବରେ ଅଛନ୍ତି, ଶ୍ରୀଯୁକ୍ତ ଲଳିତେନ୍ଦୁ ମିଶ୍ର ମହୋଦୟ, ବରିଷ୍ଠ ଯୁବ ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ, କଟକ। ମହାଶୟ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଯୁବ ଆଇନଜୀବୀ ଭାବରେ ସମଗ୍ର ରାଜ୍ୟରେ ଆପଣଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କଟକ ଜିଲ୍ଲା ନରସିଂହପୁରରେ ଜନ୍ମଗ୍ରହଣ କରି ପିତା ବରିଷ୍ଠ ଆଇନଜୀବୀ ଭାଗୀରଥୀ ମିଶ୍ର, ମାତା ଶିକ୍ଷାବିତ୍ ବିନୋଦିନୀ ମିଶ୍ରଙ୍କ ପ୍ରେରଣାରେ ଆପଣ ଆଇନଜୀବୀ ପେଶାକୁ ଆପଣେଇ ନେଇ ଏକ ସଫଳତା ହାସଲ କରିପାରିଛନ୍ତି। ଏଥିସହିତ ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ ରାଜ୍ୟ ନ୍ୟାୟାଳୟ ଗୁଡ଼ିକରେ ବହୁ ମାମଲା ପରିଚାଳନା କରି ଆପଣ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଚାଲିଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ଘରୋଇ କମ୍ପାନୀ ଓ ସଂସ୍ଥାମାନଙ୍କର ଆଇନ ପରାମର୍ଶଦାତା ଭାବେ ଆପଣ କାର୍ଯ୍ୟ କରି ନିଜର କର୍ତ୍ତବ୍ୟ ନିଷ୍ଠାକୁ ପ୍ରତିପାଦନ କରିଛନ୍ତି। ଜଣେ ଛାତ୍ର ନେତା ଭାବରେ ସମଗ୍ର ରାଜ୍ୟରେ ଆପଣ ଛାତ୍ର ରାଜନୀତିରେ ମଧ୍ୟ ଚର୍ଚ୍ଚିତ ଥିଲେ। ଢେଙ୍କାନାଳ ସରକାରୀ ମହାବିଦ୍ୟାଳୟରେ 1991-92 ମସିହାରେ ଛାତ୍ର ସଂସଦର ସଭାପତି ଭାବେ ଆପଣ ବିଜୟୀ ହୋଇଥିଲେ। ନ୍ୟୁ ଦିଲ୍ଲୀ ସ୍ଥିତ ପୂର୍ବ ଭାରତ ବ୍ରିଟିଶ ହାଇକମିଶନର ଆଇନଜୀବୀ ଭାବେ ଆପଣ ମଧ୍ୟ ନିଯୁକ୍ତି ପାଇ ରାଜ୍ୟ ପାଇଁ ଗୌରବ ଆଣିଥିଲେ। ପତ୍ନୀ ମଧୁସ୍ମିତା କର ଆପଣଙ୍କ ସଫଳତା ପଛରେ ପ୍ରମୁଖ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆପଣ ଅନେକ ଗରିବ ଅସହାୟ ଲୋକଙ୍କୁ ଆଇନ ସେବା ପ୍ରଦାନ କରି ସେମାନଙ୍କୁ ମୁହଁରେ ହସ ଫୁଟାଇବା ସହିତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏଥିସହିତ ଆପଣ ଜଣେ ସଫଳ କ୍ରୀଡ଼ାବିତ୍ ଓ କ୍ରୀଡ଼ା ସଂଗଠକ ଭାବେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ଦୀର୍ଘ ନିରାମୟ ହଉ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ, ଆହୁରି ଏଭଳି ନ୍ୟାୟ ପ୍ରଦାନ କରି ଆସିଥାନ୍ତୁ। ଏହାପରେ ଆଜି ବୈଶାଖୀ ମହୋତ୍ସବ 2023 ଅବସରରେ ଆମ ଗହଣରେ ମଞ୍ଚରେ ଅତିଥି ଥିବା ଏ ମାଟିର ଗର୍ବ ଗୌରବ ସୁଶ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ, ମଡେଲର ତଥା ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ। ମହାଶୟ, ଢେଙ୍କାନାଳ ମାଟିର ଜନ୍ମଗ୍ରହଣ କରି ଆପଣ ଖୁବ୍ ଅଳ୍ପ ବୟସରେ ସାରା ଭାରତ ବର୍ଷରେ ଜଣେ ସଫଳ ମଡେଲ ଓ ଚଳଚ୍ଚିତ୍ର ଅଭିନେତ୍ରୀ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପିତା ବ୍ୟାଙ୍କ ଅଧିକାରୀ ବିଶ୍ୱଜିତ ରାଉତରାୟ ଓ ମାତା ମଧୁସ୍ମିତା ରାଉତରାୟଙ୍କ ସ୍ୱପ୍ନକୁ ସାକାର କରି ଆପଣ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ନିକଟରେ ମୁକ୍ତିଲାଭ କରିବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନରେ ଅଭିନେତ୍ରୀ ଭାବେ ଆପଣ ନିଖୁଣ ଅଭିନୟ ଦର୍ଶକମାନଙ୍କ ମନକୁ ବେଶ ଛୁଇଁ ପାରିବ। 2021ରେ ମୁକ୍ତିଲାଭ କରିଥିବା ଟୁ ଚକୋଲେଟରେ ଆପଣ ମଧ୍ୟ ଜୀବନ୍ତ ଅଭିନୟ ଦର୍ଶକମାନଙ୍କୁ ମନକୁ ଛୁଇଁଛି। ଆପଣ MTV super model finalist ଭାବେ ପୁରସ୍କୃତ ହୋଇଥିଲେ। ଏତଦ୍ ବ୍ୟତୀତ ଆପଣ ବହୁ ବଡ଼ ବଡ଼ ଡିଜାଇନ ମାନଙ୍କ ସହ କାର୍ଯ୍ୟ କରିବା ସହିତ ଫ୍ୟାସନ ୱିକ୍ରେ ଭାଗ ନେଇଥିଲେ। ଯେମିତି ଟିଭିରେ ବେଷ୍ଟ ତେଲୁଗୁ ଫ୍ୟାନ୍ସି ରିଅଲିଟି ଶୋରେ ମଧ୍ୟ ଫାଇନାଲିଷ୍ଟ ଭାବେ ପୁରସ୍କୃତ ହୋଇଥିଲେ। 2017ରେ ମିସ୍ ଟିନ୍ ଇଣ୍ଡିଆ ଓ ମିସ୍ ଟିନ୍ ଫଟୋ ଜେନିକ୍, 2018ରେ ମିଆଁମାରଠାରେ ଅନୁଷ୍ଠିତ ମିସ୍ ଟୁରିଜିମ୍ ଏବଂ କଲଚର ୟୁନିଭର୍ସିଟିରେ ଭାଗ ନେଇ ସଫଳତା ହୋଇଥିଲେ। ଆଜିର ଏହି ମହାର୍ଘ ଅବସରରେ ଆପଣ ଭଳି ଜଣେ ସଫଳ ମଡେଲ ଏବଂ ଓଡ଼ିଆ ଅଭିନେତ୍ରୀକୁ ଆମେ ସମ୍ବର୍ଦ୍ଧିତ କରି ଗୁଡ୍ ନାଇଟ୍ କ୍ଲବ ଗର୍ବିତ। ଆପଣଙ୍କ ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ମଙ୍ଗଳମୟ କରନ୍ତୁ। ଏହାପରେ ମୁଁ ଅନୁରୋଧ କରିବି ରତନ ଭାଇଙ୍କୁ।
ଏବେ ଯାହାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା, ମୁଁ ଟିକେ ଦର୍ଶକ ବନ୍ଧୁ ଅନୁରୋଧ କରିବି, ଟିକେ ଛିଡା ହୋଇ ତାଙ୍କୁ ଅଭିବାଦନ ଜଣାଇବେ। ସେ ଆଉ କେହି ନୁହନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ଅଭିନେତା, ସୁପରଷ୍ଟାର, କେନ୍ଦ୍ରାପଡ଼ାର ଲୋକପ୍ରିୟ ସାଂସଦ, ଆମମାନଙ୍କର ସମସ୍ତଙ୍କ ପ୍ରିୟ, ଢେଙ୍କାନାଳ ମାଟିକୁ ଭଲ ପାଉଥିବା ଶ୍ରୀଯୁକ୍ତ ଅନୁଭବ ମହାନ୍ତି ମହାଶୟ। ଆପଣ ଜଣେ ଲୋକପ୍ରିୟ ସିନେ ଅଭିନେତା ଏବଂ ସାଂସଦ ଭାବରେ ରାଜ୍ୟରେ ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି। କେନ୍ଦ୍ରାପଡ଼ାର ଲୋକସଭା ସାଂସଦ ତଥା ଜଣେ ବିଶିଷ୍ଟ କଳା ସଂସ୍କୃତି ତଥା ଓଡ଼ିଶାର ପରମ୍ପରାକୁ ଆପଣ ଚଳଚ୍ଚିତ୍ର ମାଧ୍ୟମରେ ଜୀବନ୍ତ ରୂପ ପ୍ରଦାନ କରିଛନ୍ତି। ନିକଟରେ ଆପଣ ଲଭ୍ ଇନ୍ ଲଣ୍ଡନ ନାମରେ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଅଭିନୟ କରି ଜନମାନସରେ ଚର୍ଚ୍ଚାରେ ରହିଛନ୍ତି। ଆଜି ଏ ମହାର୍ଘ ଅବସରରେ ଆପଣଙ୍କ ଭଳି ଜଣେ ସଫଳ ରାଜନେତା, ସମାଜସେବୀ, ସିନେ ତାରକାକୁ ଗୁଡ୍ ନାଇଟ୍ କ୍ଲବ ଦ୍ୱାରା ଆୟୋଜିତ ସପ୍ତମ ବୈଶାଖୀ ମହୋତ୍ସବ ଅବସରରେ ରାଜ୍ୟସ୍ତରୀୟ କଳା ଓ ସମାଜସେବା ସମ୍ମାନରେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆପଣଙ୍କର ଗୁଣମୁଗ୍ଧ ଗୁଡ୍ ନାଇଟ୍ କ୍ଲବ, ଢେଙ୍କାନାଳ।
Thank you. ଏବେ ତିନୋଟି ପୁରସ୍କାର ଅଛି ଆମର। ମୁଁ ଆମର ଲକ୍ଷ୍ମୀକାନ୍ତ ସାହୁଙ୍କୁ ଅନୁରୋଧ କରୁଛି, ସେ ପୁରସ୍କାର ପରିଚାଳନା କରିବେ।
ତେବେ ଆମର ଯୋଉ ଡ୍ରଇଂ କମ୍ପିଟିସନ ହେଇଥିଲା, ଦୁଇ ଜଣ ରହିଯାଇଥିଲେ। ଆମେ ତାଙ୍କୁ ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ। ଈଶାନ ଏବଂ ଅନିଶ ତୃତୀୟ ପୁରସ୍କାର ଯୁଗ୍ମ ହୋଇଥିଲେ, ତାଙ୍କୁ ପୁରସ୍କୃତ କରିବା ପାଇଁ ମଞ୍ଚକୁ ଅନୁରୋଧ କରୁଛି। ପରେ ପରେ ଦଳଗତ ନୃତ୍ୟ ପ୍ରତିଯୋଗିତା ଯୋଉ ହେଇଥିଲା, ତାଙ୍କର ପୁରସ୍କାର ଦିଆହବ। ମୁଁ ଅନୁରୋଧ କରୁଛି ଦଳଗତ ନୃତ୍ୟ ପ୍ରତିଯୋଗିତାରେ ଚମ୍ପିଆନ ହୋଇଥିବା ଶିବା ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କୁ ମଞ୍ଚ ଆସିବା ପାଇଁ। ଶିବା ଡ୍ୟାନ୍ସ ଗ୍ରୁପ ଏକାଡେମୀର ପ୍ରଥମ ପୁରସ୍କାର ଶିବାୟ ଡ୍ୟାନ୍ସ ଏକାଡେମୀ, ତାଙ୍କର କଳାକାରଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଗ୍ରୁପ ଡ୍ୟାନ୍ସ ପ୍ରଥମ ପୁରସ୍କାର ଶିବା ଗ୍ରୁପ। ଦ୍ୱିତୀୟ ପୁରସ୍କାର ପ୍ରସ୍ତୁତ ହୁଅନ୍ତୁ ସରଗମ ନୃତ୍ୟ ଅନୁଷ୍ଠାନ, ଢେଙ୍କାନାଳ। ଗ୍ରୁପ ଡ୍ୟାନ୍ସ କମ୍ପିଟିସନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସରଗମ ସିନିୟର। ତାଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ସରଗମ ସିନିୟର। ଚାମ୍ପିୟନ୍ସ ଟ୍ରଫି ଏବଂ 5000 ଟଙ୍କା କ୍ୟାଶ ପ୍ରାଇଜ ମଧ୍ୟ ଦିଆଯାଇଛି। ବିନୋଦ ମହାନ୍ତିଙ୍କ ଠାରୁ ସଂଗ୍ରହ କରିବେ, କ୍ୟାସିୟରଙ୍କ ଠାରୁ। ଧନ୍ୟବାଦ। ଦ୍ୱିତୀୟ group Sargam senior dance group. Sargam senior dance group first runners up trophy ସହିତ 3000 ଟଙ୍କା କ୍ୟାଶ ପୁରସ୍କାର ମଧ୍ୟ ତାଙ୍କୁ ଦିଆଯାଉଛି। ଏବଂ ତୃତୀୟ ହୋଇଛନ୍ତି RD yard company. ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ RD yard କମ୍ପାନୀର ସମସ୍ତ କଳାକାରମାନଙ୍କୁ। ଫାର୍ଷ୍ଟ ରନର୍ସ ଅପ୍ ଟ୍ରଫି ସହିତ 3000 ଟଙ୍କା କ୍ୟାଶ ପ୍ରାଇଜ ଦିଆଯାଉଛି। ବିନୋଦ ମହାନ୍ତିଙ୍କ ଠାରୁ ସଂଗ୍ରହ କରିବେ, କ୍ୟାସିୟରଙ୍କ ଠାରୁ। ଧନ୍ୟବାଦ। ତୃତୀୟ ପୁରସ୍କାର RD yard company. Thank you. RD yard company ତୃତୀୟ ପୁରସ୍କାର ଏବଂ ଜୁରି ଆୱାର୍ଡ ତୃତୀୟ ପୁରସ୍କାର ସେକେଣ୍ଡ ରନର୍ସ ଅପ୍ ଟ୍ରଫି ସହିତ 2000 ଟଙ୍କା କ୍ୟାଶ ପ୍ରାଇଜ। ବିନୋଦ ମହାନ୍ତିଙ୍କ ଠାରୁ କ୍ୟାଶ ପ୍ରାଇଜ ସଂଗ୍ରହ କରିବେ। ଏବଂ ଜୁରି ଆୱାର୍ଡ ସିକେବିକେ ଡ୍ୟାନ୍ସ ଗ୍ରୁପ ମଞ୍ଚାସୀନ ହେବା ପାଇଁ ଅନୁରୋଧ। ସିକେବିକେର କଳାକାରମାନଙ୍କୁ ଅନୁରୋଧ ମଞ୍ଚାସୀନ ହେବା ପାଇଁ। ସିକେବିକେ। ସିକେବିକେ ଆବସେଣ୍ଟ ଅଛନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ।
ବର୍ତ୍ତମାନ ଅନୁରୋଧ କରୁଛି ସଭାପତିଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଆପଣ ଯାହାକୁ ଦେଖିବା ପାଇଁ ବର୍ଷାରେ ସନ୍ଧ୍ୟା 6ଟା ବେଳୁ ଅପେକ୍ଷା କରିଥିଲେ, ଆମର ମୁଖ୍ୟ ଅତିଥି, ଓଡ଼ିଶା ସିନେ ତାରକା, କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ, ସେ ବିଳମ୍ବରେ ହେଲେ ମଧ୍ୟ ଆପଣଙ୍କ ପାଖକୁ ଆସି ଆପଣଙ୍କୁ ଭଲ ପାଇବା ଚାହୁଁଛନ୍ତି। ମୁଁ ମଧ୍ୟ ଏ ଅନୁଷ୍ଠାନର ସଭାପତି ହିସାବରେ ଏବଂ ଏ ସାମ୍ବାଦିକ ମାନଙ୍କର ଜଣେ କର୍ମକର୍ତ୍ତା ଭାବରେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରିବି ଯେ ଢେଙ୍କାନାଳର ଜନସାଧାରଣ କିପରି ଭାବରେ ଭଲ ପାଇବା ଆପଣଙ୍କ ପ୍ରତି ଅଛି, ଆପଣଙ୍କର ଯେମିତି ଆମ ପ୍ରତି ଭଲ ପାଇବା।